ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଆସିଯାଇଛି, ଆପଣମାନେ ପ୍ରଥମେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେତେବେଳେ ଫିଲ୍ଡ ଭେରିଫିକେସନ୍ଟା ହେଉଥିଲା ବା ଯେତେବେଳେ ଫିଜିକାଲ୍ ଭେରିଫିକେସନ୍ଟା ହେଉଥିଲା, ସୁଭଦ୍ରା ଯୋଜନାର ଷ୍ଟାଟସ୍ ଯେତେବେଳେ ଚେକ୍ କରାଯାଉଥିଲା, ସେତେବେଳେ କୌଣସି ପ୍ରକାର ଅଣ୍ଡର ପ୍ରୋସେସ୍ ଲେଖା ହେଇକି ଆସୁନଥିଲା। ସେଠି ସମ୍ପୂର୍ଣ୍ଣ ଭାବେ ବ୍ଲାଙ୍କ ହେଇକି ଥିଲା, ସେଠି ସମ୍ପୂର୍ଣ୍ଣ ଭାବେ କ'ଣ ଥିଲା, ଖାଲି ହେଇକି ଆସୁଥିଲା। କିନ୍ତୁ ଆପଣମାନଙ୍କର ଯେତେବେଳେ ଫିଜିକାଲ୍ ଭେରିଫିକେସନ୍ ସରିଯାଇଛି, ଯେଉଁମାନଙ୍କର ମଧ୍ୟ ଫିଜିକାଲ୍ ଭେରିଫିକେସନ୍ ସରିଯାଇଛି, ଏବେ ପୁଣି ଥରେ କ'ଣ ପାଇଁ ସୁଭଦ୍ରା ଯୋଜନାରେ ଯେଉଁ ଅଣ୍ଡର ପ୍ରୋସେସ୍ ବୋଲି ଆସୁଛି, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଏହି ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ତାହେଲେ ସମ୍ପୂର୍ଣ୍ଣ ଭାବେ ଆପଣମାନେ ବୁଝିପାରିବେ। ଯଦି ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଜାଣିନେବା। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ମଧ୍ୟ 2-3 ମାସରୁ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ହୋଇକରି ଆସୁଥିଲା, ସେମାନଙ୍କର ମଝିରେ ଏ 2 ଦିନ ମଧ୍ୟରେ କ'ଣ ହେଇଥିଲା, ସେ ସମସ୍ତଙ୍କର ଯେତେବେଳେ ଫିଲ୍ଡ ଭେରିଫିକେସନ୍ ହେଲା, ସେ ସମସ୍ତଙ୍କର ସେଇ ଜାଗାରେ କ'ଣ ଥିଲା, ବ୍ଲାଙ୍କ। ଯେଉଁ ଜାଗାରେ ଅଣ୍ଡର ପ୍ରୋସେସ୍ ହେଇକରି ଆସୁଥିଲା, ସେଇ ଜାଗାରେ ସମ୍ପୂର୍ଣ୍ଣ ଭାବେ ବ୍ଲାଙ୍କ ହେଇକରି ଆସୁଥିଲା। ତ ଏବେ ଯେତେବେଳେ ଫିଲ୍ଡ ଭେରିଫିକେସନ୍ ସରିଯାଇଛି, ଫିଜିକାଲ୍ ଭେରିଫିକେସନ୍ ଯେତେବେଳେ ସରିଯାଇଛି, ପୁଣି ଥରେ କ'ଣ ପାଇଁ ସେଇ ଫିଲ୍ଡ ଭେରିଫିକେସନ୍ ସରିଗଲା ପରେ ପୁଣି ଥରେ କ'ଣ ପାଇଁ ସୁଭଦ୍ରା ଯୋଜନାର ଯେଉଁ ଅଣ୍ଡର ପ୍ରୋସେସ୍ଟା ପଳାଇ ଆସୁଛି? ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ଯଦି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ଅଛି, ତାହାର ଅର୍ଥ ହେଉଛି କି ଆପଣମାନଙ୍କର ପ୍ରୋସେସିଂ ଚାଲିଅଛି, ଆପଣମାନଙ୍କ ମଧ୍ୟରେ କୌଣସି ଭେରିଫିକେସନ୍ ହେଉଛି, ଡକୁମେଣ୍ଟସ୍ ଗୁଡ଼ାକ ଭେରିଫିକେସନ୍ ହେଉଛି। ଯଦି ଆପଣମାନଙ୍କ DBT link ଗୁଡ଼ାକ ହେଉନାହିଁ ଏପର୍ଯ୍ୟନ୍ତ, ତ ତାହେଲେ ଆପଣମାନଙ୍କର କ'ଣ ହେଇକରି ଆସିଥାଏ, ଅଣ୍ଡର ପ୍ରୋସେସ୍ ହେଇକରି ଆସିଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି କି ପ୍ରାୟ ପ୍ରତ୍ୟେକ ୟୁଟ୍ୟୁବର ମାନେ କହୁଛନ୍ତି କି କୌଣସି ପ୍ରକାର ଫର୍ମ ଭରିଲେ କ'ଣ ଫର୍ମ ଭରିବାକୁ ପଡ଼ିବ, ଯଦି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ଅଛି ତାହେଲେ ଆପଣମାନଙ୍କୁ ଫର୍ମ ଭରିବାକୁ ପଡ଼ିବ। ତ ଏ ପ୍ରକାର ସମସ୍ତ ବିଷୟ ଚାଲିଛି। କିନ୍ତୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯଦି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ଅଛି ତାହେଲେ ଆପଣମାନଙ୍କୁ କୌଣସି ପ୍ରକାର ଫର୍ମ ଭରିବାକୁ ପଡ଼ିବ ନାହିଁ। ଅଣ୍ଡର ପ୍ରୋସେସ୍ ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣମାନେ ବିଲକୁଲ ବି ଠିକ୍ କରିପାରିବେ ନାହିଁ, କାରଣ ତାହା ଆପଣମାନଙ୍କର ହାତରେ ନାହିଁ। ଯଦି ଆପଣମାନଙ୍କ DBT ଲିଙ୍କଟା ଖରାପ ଥିଲା, DBT ଲିଙ୍କଟା ନଥିଲା, ତାହେଲେ ଆପଣମାନଙ୍କ ତାହା ହେଉଛି ଆପଣମାନଙ୍କ ହାତରେ ଅଛି, ଆପଣମାନେ DBT ଲିଙ୍କଟୁ ଭଲ କରିପାରିବେ। ଯଦି ଆପଣମାନେ କୌଣସି ପ୍ରକାର ରିଜେକ୍ଟେଡ଼ ଥିଲା, ସେ କାରଣ ଯଦି ଜାଣିଛନ୍ତି, ସେ ରିଜନ୍ ଯଦି ଜାଣିଛନ୍ତି, ତାହେଲେ ଆପଣମାନେ ଠିକ୍ କରିପାରିବେ। କିନ୍ତୁ ଯଦି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣମାନେ ଠିକ୍ କରିପାରିବେ ନାହିଁ। ସୁଭଦ୍ରା ଯୋଜନାର ଯେଉଁମାନେ ଏଥରିଟି ଗୁଡ଼ାକ ଅଛନ୍ତି, ସେମାନେ ସେ ସମସ୍ତ ବିଷୟକୁ ଭେରିଫାଇ କରି କ'ଣ କରିବେ, ଠିକ୍ କରିବେ। ତ ଆପଣମାନଙ୍କ ହାତରେ କିଛି ବି ନାହିଁ। ଯଦି ଆପଣମାନେ ଅଭିଯୋଗ କଲେ ସୁଦ୍ଧା ତାହା ଆକ୍ସେପ୍ଟ ହେବ ନାହିଁ, କାରଣ ତାହା ସରକାର ନିଜେ ତାହା କରିବେ। ଯେଉଁମାନେ ମଧ୍ୟ ସୁଭଦ୍ରା ଯୋଜନାର ଏଥରିଟି ଅଛନ୍ତି, ସେଇମାନେ ତାହା କରିବେ। ତ ଆପଣମାନଙ୍କୁ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଯଦି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ମଧ୍ୟ ଅଛି, ତାହେଲେ ମଧ୍ୟ 25 ତାରିଖ ମଧ୍ୟରେ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଆଉ ରହିବ ନାହିଁ। ଏଇ କେତେ ଦିନ ମଧ୍ୟରେ ହିଁ ଆପଣମାନଙ୍କ ଆପ୍ରୁଭ୍ଡ ଅପସନ୍ ଆସିଯିବ। ଆପଣମାନଙ୍କର କିଛି ଭେରିଫିକେସନ୍ ଚାଲିଥାଇପାରେ, ଯେ ପ୍ରକାର କି ଡକୁମେଣ୍ଟସ୍ ଭେରିଫିକେସନ୍ ଚାଲିଥାଇପାରେ, DBT ଲିଙ୍କଟା ଭେରିଫିକେସନ୍ ଚାଲିଥାଇପାରେ, ଅନେକ ପ୍ରକାର ଭେରିଫିକେସନ୍ ଚାଲିଥାଇପାରେ। ସେଥିରେ ମଧ୍ୟ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି। ତ କିଛି ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ, ତାହେଲେ ଆପଣମାନଙ୍କର କ'ଣ ହେଇଯିବ କି ଆପ୍ରୁଭ୍ଡଟା ଅପସନ୍ ଆସିଯିବ। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଏଇ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମଧ୍ୟ ଶିଖିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।